ମନୋର କ୍ରୀଡ଼ା।
ହର
ମାମୁଁ,
ହର,
ମାମୁଁ,
କି କହିବି ଅଦ୍ଭୁତ ଘଟଣା। କାଲି ପ୍ରାପ୍ତ ଦେଖିବିନି ଜଣ। ବହୁତ ଆଶଙ୍କା ଜାଗିଛି ହୃଦୟରେ ମୋହର। କବଳ କରିଛି ମାଳି।
ପଢ଼ାଇଛି ମୋ ଶତ୍ରୁ ନିକଟେ, କିଛି ମୁଁ ନ ପାରୁଛି ଜାଣି।
ଭୟ କର ନାହିଁ ମାମୁଁ, ଧରି କପି ସୁନ୍ଦର ଗିରି ଗୁମ୍ଫ ମଧ୍ୟେ ଯାଇ ବୁଝି ଆସୁଛି ତାଙ୍କରି ପରିଚୟ।
ଧବଳ ଶ୍ୟାମଳ ଗୌରବନ ଦୁଇ ଜଣ ଜ୍ୟୋତି ଭ୍ରମେ ବୁଲୁଥିଲେ କାନନ ମଧ୍ୟରେ। ଦେଖି ତାକୁ କରିଣ ଆଶଙ୍କା, ପଳାଇ ଆସିଲି ଗିରିକୂଟ ଗାତେ।
ଭୟ ନାହିଁ ମାମୁଁ, ଯାଉଅଛି ତାଙ୍କରି ନିକଟେ, ଦେଖି ଆସେ କେଉଁ ବଂଶେ ଜନ୍ମ ତାର, କାହାର କୁମର। ଶୀଘ୍ର ବାର୍ତ୍ତା ବୁଝି ଆସିବି ଛବୁ।
ତେବେ ହେଲେ ଯାଅ ହନୁ, କେଉଁ ବଂଶ ତାର କାହାର କୁମର, ବୁଝି ଶୀଘ୍ର ଆସିବ ଲେଉଟି।
କଥା ଛବୁ।
ତେବେ ଆସ ସର୍ବେ, ହନୁ ଆସିଲା ପର୍ଯ୍ୟନ୍ତ କରିବା ଅପେକ୍ଷା।
ସୌମିତ୍ରୀ ବହୁ ଦୂର କରି ଅତିକ୍ରମ ପ୍ରବେଶିଲେ ଆସି ଋଷ୍ୟମୁଖ ପର୍ବତେ। କାହିଁ ନ ମିଳିଲା ସୀତାଙ୍କ ସନ୍ଧାନ। ସୀତା ବହୁଦିନ କାନ୍ଦି କାନ୍ଦି ନ ବଞ୍ଚିବରେ ଲକ୍ଷ୍ମଣ।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ନିଶ୍ଚୟ ମିଳିବ ମାତାଙ୍କ ସନ୍ଧାନ। ଯଦି ନିୟତିର ନିଷ୍ଠୁର ନିର୍ଦ୍ଦେଶରେ ବିପଦ ସ୍ଥଳେ ପଠାଇଥିବ ବିଧି, ତାହେଲେ ଆପେ ଆପେ ହୋଇବ ସମାଧାନ। ଏଇ ଦେଖନ୍ତୁ ପ୍ରଭୁ, ଦୂରେ ଜଣାଯାଏ ଆସିବାର ଗତି, ନିଶ୍ଚୟ କିଛି ମିଳିବ ଶୁଭ ସଂକେତ।
ଦେଖାଯାଉଥିଲେ ମଧ୍ୟ ଏ ଅରଣ୍ୟରେ ଘୁରୁଛ କାହିଁକି?
ହେ ମହାତ୍ମା, ଅଯୋଧ୍ୟାର ରାଜପୁତ୍ର ଆମ୍ଭେ ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ଆସିଥିଲୁ ବନେ, ପଞ୍ଚବଟୀ ବନେ କରିଥିଲୁ ବାସ। ସାଙ୍ଗରେ ଥିଲେ ମିଥିଳା ଜନକ ଋଷିଙ୍କ ମନୋହରୀ କନ୍ୟା ସୀତା ଠାକୁରାଣୀ। ମୃଗୟା ବିନୋଦେ ଗଲୁ ଦୂର ବନେ, ଫେରି ଆସି ଦେଖିଲୁ କୁଟୀରେ ନାହାନ୍ତି ସୀତା ଠାକୁରାଣୀ।
ହେ ରାଘବ,
ଜଟାୟୁଙ୍କ ଠାରୁ ଶେଷରେ ପାଇଲୁ ବାରତା, ଲଙ୍କାର ରାବଣ ନେଇଛି ଚୋରାଇ। କିଏ ତୁମେ ମହାତ୍ମା, ଦେଇ ତୁମ ପରିଚୟ, ସୁଗ୍ରୀବ ଅଛନ୍ତି କେଉଁଠାରେ କହିପାରିବ କି ତୁମେ?
ହେ ରାଘବ, ଘେନ ମୋର ପ୍ରଣାମ। ଓ ତୁମ ପାଦ ଦଶ ପବନ ନନ୍ଦନ।
ନବଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ। ପ୍ରଭୁ, ଆଜି ମୋର ବଡ଼ ସୌଭାଗ୍ୟର ଦିନ ପ୍ରଭୁ। ଶୁଣିଥିଲେ ମୋ କନ୍ୟା ତୁମରି ଦାସ ହୋଇ ରହିବି ସାରା ଜୀବନ ମୁହିଁ। ଆଜି ମୋର ବଡ଼ ସୌଭାଗ୍ୟର ଦିନ ପ୍ରଭୁ, ଆଜି ସେଇ ଦିନ ଆସିଛି। ନବଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ ପ୍ରଭୁ ଘେନ ପ୍ରଣାମ। ରାଘବ ହି ରାଘ ନାରୀ ସବୁ ଅଛି ଜଣା, ମୋ ନାମ ହନୁମ କଟ, ମାତା ମୋ ଅଞ୍ଜନା। ବାଳି ସୁଗ୍ରୀବକ ମୁଜେ ଭଣଜା ଅଟଇ, ଆସରମ ସୌମିତ୍ରୀ ଦେବେ ମୋ ଭେଟାଇ।
ମାରୁତି, ଆଜି ମୋର ବଡ଼ ସୌଭାଗ୍ୟର ଦିନ। ଶୁଣିଛି ମୁଁ କନ୍ୟେ ହନୁମାନ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ। ରାମ ଭକ୍ତ ହୋଇବ ମାରୁତି। କୁହ ବାବୁ, ସୁଗ୍ରୀବ ଅଛି କେଉଁଠାରେ? କରାଅ ସାକ୍ଷାତ।
ପ୍ରଭୁ, ଗିରି ଶିଖେ ଅଛନ୍ତି ବାନର ସୁଗ୍ରୀବ। ବସନ୍ତ ପ୍ରଭୁ ମୋର ଖୁନ୍ଦେ, ଆଜିର ଦିନରେ ଉପସ୍ଥିତ କରିବି ବାନର ସୁଗ୍ରୀବ ନିକଟେ। ଆସନ୍ତୁ ପ୍ରଭୁ।